ହ୍ୟାଲୋ, ନମସ୍କାର, welcome my YouTube channel Rupali vlog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍। ତ ଟାଇମ୍ ଆସିକି 10ଟା ହେଇଗଲାଣି, ଭୋର 5ଟାରୁ ଆଜି ପୁରା କାମ ଜୋରଦାର ଚାଲିଛି, କାହିଁକି ନା ଆଜି ଲକି ମାଉସୀ ଆସିବେ ଆମ ଘରକୁ ଖାଇବା ପାଇଁ। ଆଇଟମ୍ ହେଉଛି ଭାତ, ଡାଲି, ଚିଲି କୋବି ଆଉ ସାଲାଡ଼, ପାମ୍ପଡ଼, ଚିକେନ୍ ଆଉ ଖଟା, ଆମର କଲରା ଚିପ୍ସ, ଦହିବରା, ଆଳୁ ଭର୍ତ୍ତା ଆଉ ଏମିତି ବହୁତ ସାରା ଆଇଟମ୍ ଅଛି। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ଚାଲିଛି କାମ। ତ ଚାଲନ୍ତୁ ଆମେ ଏବେ ଦେଖିଦେବା କେମିତି କ'ଣ ସବୁ କାମ ଚାଲିଛି। ଆଉ ଆଜି ହେଉଛି ଗେଟ୍ ପାଖରେ ଯେଉଁ ଶୁଭ ବିବାହ ଆଉ ମଉସା ମାଉସୀଙ୍କର ଯେଉଁ ନାଁ ଲେଖାଯାଏ, ସେଇଟା ସବୁ ଲେଖା ହେଉଛି, ସେଇଟା ବି ଦେଖେଇବି। ଆଜି ନୂଆ କାର୍ଡ଼ ବି ଆସିଛି, ସେଥିରେ ଆମେ ହଳଦୀ ଆଉ ଚାଉଳ ଲଗେଇବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏବେଠାରୁ ଷ୍ଟାର୍ଟ ହେଲା। ମୋ ସହିତ କନେକ୍ଟ ହେଇକି ଥାଆନ୍ତୁ ଆଉ ଦେଖିପାରିବେ ଲାଷ୍ଟ ପର୍ଯ୍ୟନ୍ତ ମୁଁ କ'ଣ ସବୁ କରୁଛି। ଶୀତ ଦିନରେ ମୁହଁର ଅବସ୍ଥା ଏମିତି, ପୁରା ଥଣ୍ଡା ହେଇକି ଆଖି ପୁରା ଫୁଲିକି। ଚାଲନ୍ତୁ ଦେଖିବା।
ଆଳୁ ଭର୍ତ୍ତା କି ଜୟ।
ମୟା ବା ଖାଇବେନି ମନା କରୁଛନ୍ତି।
ମାମୁଁ, କଣ କଣ ଆଇଟମ ହେଇଛି କହୁନ? ଖାଲି ଖାଉଛ, ଖାଇବା ଭଲ ଲାଗୁନାହିଁ କି? ଖାଇବା ଭଲ ଲାଗୁନାହିଁ କି? କଣ କଣ ଖାଇଛ?
ଚିକେନ ହେଇଛି, କୋବି ଚିଲି ହେଇଛି, ଅଣ୍ଡୁ ହେଇଛି, ଭାତ, ଡାଲି, ପାମ୍ପଡ଼, ସାଲଡ଼, ଆଳୁ ଭର୍ତ୍ତା, ଲେମ୍ବୁ, ଲଙ୍କା, କଲରା ଚିପ୍ସ।
ଆଉ ଯୋଉ ଛେଚା ହେଇଛି ବାଦାମ
ବାଦାମ ବଡି ଛେଚା।
ସେଟା ଖାଲି ମୋ ପାଇଁ ହେଇଛି।
ଆଉ ଏଇଟା କଣ ଗୋଟେ ଦେଲେ?
ଚିଲି କୋବି ଖାଇବ ନାଇଁ?
କିଏ ଗୋଟେ ଜିନିଷ ଛାଡ଼ିକି ଆଉ ସବୁ ଖାଇଦେବି।
ତୁଳସୀ ଦେଇ, ଭଲ ଲାଗୁନାହିଁ କି? କଣ ଏମିତି ମୁହଁ ଶୁକେଇ ଖାଉଛ?
ହଁ, ତାକୁ ଭୋକ ହେଲାଣି ତ, ଏଇଟା ନାଦିକି ଖାଇଦେବି। ମାମା ତଳେ ବସି।
ମୋର।
ଲାଷ୍ଟ ଟାଇମରେ ଆଇଡିଆ କାହ୍ନା ଭାଇଙ୍କର।
ପଚାରି ଦିଅ, ମୁଁ କିଛି କହୁନି।
ଏଇଟା କିନ୍ତୁ କାହ୍ନା ଭାଇ ସ୍ପେଶାଲଟା, କିନ୍ତୁ ଆଜି ପାଇଁ ଆଇଡିଆଟା କାହାର?
ଆଜି
କାହ୍ନା ଭାଇଙ୍କର, କାହ୍ନା ଭାଇଙ୍କର।
ତମେ କଣ ଜାଣିପାରୁନା? ମୁଁ
ଆଉ ଏଇଟା ସାଙ୍ଗେ ସାଙ୍ଗେ ତିଆରି ହେଲା, ସାଙ୍ଗେ ସାଙ୍ଗେ ଖିଆ ହେଲା।
ଚାମୁଚରେ ଖାଉଛ କଣ?
ଦେଖିଲୁ ବୋଉ ଖାଇସାରିଥିବ।
କୋବି ଏଇଟା ବା କାହ୍ନା ଜାଣିନ
ଖାଇ ଦେଇଛି ରେ। ନା, ମୁଁ ଖାଇନି।
ମାମା, ମୁଁ ଖାଇସାରିଲି।
ମାମା, ବାବା, ବାବା ଉପରେ ପଡିଯିବ।
ବୋଉ, ଲଙ୍କାଟେ ଦେ।
ଏଇଟା ବଡ ଭାଇ ଦବ।
ମାମୁନୁ।
ମତେ ବି ଦେ।
କଣ?
ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପାର୍ଲରରୁ ଆସିକି ଘରେ ପହଞ୍ଚିଗଲିଣି। ଟାଇମ୍ ଆସିକି 8ଟା ହେଲାଣି। ତ ଆମେ ଆଜି ଯିବୁ ଡିପି ଇଟିଂ ସୋ ମାମୁଙ୍କ ଘରକୁ ଖାଇବା ପାଇଁ। ଆଜି ଡକରା ହେଇଛି। ତ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି, କେମିତି କ'ଣ ସବୁ ଆମେ ଖାଉଛୁ, ଯାହା ବି କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଆମେ ଏବେ ଦେଖିବା। ବାବାରେ ବାବା, ମାମୁଁ ଆଣିଲେ ଖାଇବା ପାଇଁ କେତେ ସାରା ଟେଷ୍ଟି ଟେଷ୍ଟି ମିଠା।
ମିଠା ମିଠା ବାଦାମ।
ୱାଓ!
ଏଇଟା କଣ ପାଇଁ ଦେଲେ?
କଣ
ଏଇଟା ଦେଲେ ଖାଇବା ପାଇଁ।
ଏଇଟା ଦେଲେ।
ଇଲୋ ଇଲୋ, ଆମ ପାଇଁ ଆସିଛି।
ହେଇ ଯିଏ
ଏଇ ସବୁ ମିଠା ମୁଁ ଭିଡିଓରେ ଦେଖେ। My God!
ଆଜି ରିଏଲରେ
ମୁଁ କହିନି।
ବଢିଆ ଲାଗୁଛି। ବସ, ସେଇ ଚେୟାରରେ ବସ। କେମିତି ଲାଗୁଛି?
ଦିଟା ଦବ।
ସେ ଚେୟାରରେ ବସ ଆଗେ।
ମୁଁ କହିନି ବୋଲି।
ସେ ଗୋଟେ ଇଏରେ ଦିଟା ପଶିଛି।
ଦିଟା ପଇସା ମୁଁ କୋଉଠୁ ଆଣିବି?
ଏଟା କିଏ ଆଣିଥିଲେ?
ମାମୁଁ ଭିଡିଓରେ ଦେଖିନାହାନ୍ତି କି ଡିପି ଇଟିଂ ସୋ ମାମୁଁ ଆଣିଥିଲେ?
ମାମୁଁ, ମାମୁଁ, ମାମୁଁ।
ମାମୁଁ ତମର
ହେଇନି।
ଏଇଟା ଟିକେ ନାଗୁନ, ଏଇଟା ଟିକେ ହେବ, ଏଇଟା ମୋର। ଆମେ ଏବେ ମିଠା ଆଉ ପିଠା ଖାଇସାରିଲୁଣୁ, ଆପଣମାନଙ୍କୁ ତ ଦେଖେଇଲି। ତ ଏବେ ଅଜା ଚିକେନ କରୁଛନ୍ତି, ତ ଚାଲନ୍ତୁ ଆମେ ଦେଖିବା। ଅଜାଙ୍କର ହାତ ରନ୍ଧା ଚିକେନ କଷା ବହୁତ ହି ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ତ ଲକି ମାଉସୀ ବହୁତ ଏକ୍ସାଇଟେଡ଼ ହେଇକି ଅଛନ୍ତି ସେ ଖାଇବେ ବୋଲି। ତ ଚାଲନ୍ତୁ ଦେଖିବା ଅଜା କେମିତି କ'ଣ କରୁଛନ୍ତି, ତାପରେ ଲକ୍ଷ୍ମୀ ମାଉସୀ ଖାଇବେ, ସେଇଟା ବି ଆପଣମାନଙ୍କୁ ଦେଖିବେ। ଶୀତ ହଉଛି ବା ଆମକୁ। ମାନେ ବାପାଙ୍କ ହାତ ରନ୍ଧା ଚିକେନ କଷା ଆମେ ଖାଇନୁ, ସେ ଷ୍ଟାର୍ଟିଂରୁ ଖାଇଲେଣି। ଭାତରୁ ପୁରା ବାମ୍ଫ ବାହାରୁଛି। ମାମୁଁ, ଏଇଠି ଆସ।
ଏଇଟା ଲକି ମାଉସୀର ହେଲା ଆଉ କଣ।
ଅଜା ବନେଇଛନ୍ତି ଆଜି ଚିକେନ ଆଉ ବହୁତ ହି ଟେଷ୍ଟି ଲାଗୁଛି।
ଖାଇଲୁନି ନା?
ଯିଏ ଖାଇଛନ୍ତି ସେମାନେ ହିଁ କହୁଛନ୍ତି, ମୁଁ ତ ଆଇଁଷ ଖାଏ ନା। ତ ଆପଣ ତ ଦେଖିକି ଜାଣିପାରୁଥିବେ ଆଉ କେତେ ଟେଷ୍ଟି ହେଇଥିବ ଆଉ।
କଣ ଖାଲି ଭାତଟା?
ଆଇଟମ୍ ଟିକେ ଆମର ଦେଖୁନା। ଖାଇବା କେମିତି ଲାଗୁଛି? ଆଇଟମ୍ କ'ଣ ଅଛି ସାଧାରେ?
ଏଟା ମସରୁମ, ଏଟା ଡାଲି, ଏଟା ପନିର, ପାମ୍ପଡ଼, ଭାତ।
ପୁରା ଟେଷ୍ଟି। ଖାଲି ମୋ ପାଇଁ ରନ୍ଧା ହେଇଛି।
ଆଉ ଟିକେ ଟାଣିଲ।
ଯାଅ ଏଠି ସବୁ।
ଆଉ ଟିକେ ଟାଣ, ଆଉ ଟିକେ ଟାଣ।
ହେଇନାହିଁ।
ଭିଡ଼ିଓ ହେଇନଥିଲା।
କିଲୋ ଏତେ ମିଛ।
ନା ନା, ପକେଟରେ ପୁରେଇକି ନେଇକି ଯିବ।
ଲୁଣ ଟିକେ ପକେଇ ଦିଅ।
ଖାଇବା ସରିଲା?
ଭଲସେ ପୁରା ସରିଛି।
ପୋଛା ଚାଲିଛି ଏଠି। ହାଁ, ପୋଛା ଚାଲିଛି। କଣ ଇଏ ଆଇସ୍କ୍ରିମ ଆସି ଯାଇଛି। ୱାଓ।
ନିଅଲୋ, ଟିକେ ଟିକେ ଖା, ଖଣ୍ଡେ ଖଣ୍ଡେ ଚିକେନ ଖାଇଦେଲା।
ଆଇଁଷିଆ ଲାଗିବନି।
ହଁ।
କଣ ଲାଗିବନି?
ଆଇଁଷିଆ ଲାଗିବନି।
ତୁଳସୀ ଦେଇର କି ହସ।
ସବୁଗୁଡା ସେମ୍ ନା ଅଲଗା ଅଲଗା?
Yes, same same.
ଦେହ ବାହାର କଲ, ଦେହ କେମିତି ବାହାରୁଛି?
ଦେଖ, ତା ଡେମୋ ଆସିଗଲା।
ଏ ମୁଁ ଏଟା ଖାଇବିନି, ସେଇ ବଡ ଖାଇବି। ସେଇଟା ଦିଅ, ବାସ୍ ବାସ୍।
ନା ନା, ଏଟା ଦିଅ ମତେ।
ବୋଇଲୁ ତ ଆଇସ୍କ୍ରିମ୍ ନା କଣ
ଏଇ ଦେଖ ମୋର କଟନ କ୍ୟାଣ୍ଡି ଆଇସ୍କ୍ରିମ।
ସେ ଯୋଉ କରନ୍ତିନି ଭିଡିଓ ଖାଇବାରେ।
ଏଟା ହଉଛି ଚକୋ ଆଣ୍ଡ ଟଫି ଫ୍ଲେଭର।
ୱାଓ, ବଢିଆ ଦେଖାଯାଉଛି।
ସମସ୍ତଙ୍କ ଦିଦିର ହେଲ। ୱାଓ ମା, ଏଟା କଣଟା? ୱାଓ, ଶାଢୀ କେତେ ସୁନ୍ଦର ହେଇଛି। ୱାଓ, ମସ୍ତ ଲାଗୁଛି ଶାଢୀଟା।
ପିନ୍ଧେଇ ଦେ, ପିନ୍ଧେଇ ଦେ।